ମହିଳା ସ୍ବାସ୍ଥ୍ୟକର୍ମୀଙ୍କ ସରକାରୀ କ୍ବାଟର୍ସରୁ ମିଳିଲା ପୁରୁଷ ବନ୍ଧୁଙ୍କର ମୃତଦେହ। ଦର୍ଶକ ବନ୍ଧୁ, ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ଯାହା ସାମ୍ନାକୁ ଆସୁଛି କନ୍ଧମାଳ କ.ନୂଆଗାଁ ଥାନା କୁଡ଼ୁତୁଲି ଗାଁରେ। ସ୍ଥାନୀୟ ଅଞ୍ଚଳରେ ଜଣେ ଏକ ମହିଳା ସ୍ବାସ୍ଥ୍ୟକର୍ମୀଙ୍କର ସରକାରୀ ବାସଭବନରୁ ତାଙ୍କର ପୁରୁଷ ବନ୍ଧୁ ଜଗନ୍ନାଥ ବେହେରାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଛି। ଜଗନ୍ନାଥଙ୍କ ଘର ହେଉଛି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ। ପରିବାର ଲୋକମାନେ ଘଟଣାକୁ ନେଇ ସନ୍ଦେହ ପ୍ରକାଶ କରିବା ସହିତ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। 2 ଦିନ ତଳେ ଜଗନ୍ନାଥ ଭୁବନେଶ୍ୱରରୁ ବାଇକ୍ରେ କନ୍ଧମାଳରେ ପହଞ୍ଚିଥିଲେ। ମହିଳା ସ୍ବାସ୍ଥ୍ୟକର୍ମୀଙ୍କ ସହିତ ସେଦିନ ବିତାଇଥିଲେ। ହେଲେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏଭଳିକି ମାରପିଟ୍ ସ୍ଥିତି ଉପୁଜିଥିବାର ବି ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମହିଳା ସ୍ବାସ୍ଥ୍ୟକର୍ମୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ପୁରୁଷ ବନ୍ଧୁଙ୍କର ଝୁଲନ୍ତା ମୃତଦେହ ମିଳିଛି। ଉଭୟ ବିବାହିତ। ତେବେ ଏମାନଙ୍କ ମଧ୍ୟରେ କଣ ଘଟିଥିଲା ସେ ସମ୍ପର୍କରେ ଏବେ ଖୋଳତାଡ଼ ଚାଲିଛି।
କନ୍ଧମାଳ କାହିଁ ଆସିଥିଲେ ମୁଁ କହିପାରିବିନି, କିନ୍ତୁ ଆମ ଘରେ କହିକି ଆସିଥିଲେ ମୁଁ ଯୋଡ଼ା ଯାଉଛି ପଇସା ଆଣିବା ପାଇଁ।
ଆଚ୍ଛା, ସେ କଣ ଯୋଡ଼ା ରହୁଥିଲେ?
ଯୋଡ଼ାରେ ଆଗରୁ ଜବ୍ କରୁଥିଲେ।
କଣ ଜବ୍ କରୁଥିଲେ?
ମାଇନ୍ସରେ କାମ କରୁଥିଲେ।
ଆଜ୍ଞା।
ଆଉ ସେ କହିଥିଲେ ମୁଁ ଯୋଡ଼ା ଯାଉଛି ପଇସା ନେଇକି ଆସିବି, କହିକି ତ ଆସିଛନ୍ତି।
ଆଚ୍ଛା, କେତେବେଳେ ବାହାରିଲେ ସେଠୁ?
ଭୋର 4ଟା କି 5ଟା ଭିତରେ ବାହାରିଛନ୍ତି। ବାଡ଼ିଆ ବାଡ଼ି କିଛି କଣ କରିକି ମାରି ଦେଇଥିବେ।
ଆଚ୍ଛା, ଉଭୟଙ୍କ ଭିତରେ କିଛି ସମ୍ପର୍କ ଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ନା, ମୁଁ ସେ କଥା କହିପାରିବିନି, କିନ୍ତୁ ସେମିତି ଭାଇ ସେମିତି ନୁହଁ, ସେମିତି ହେଇନଥିବ।
ବାଲିଗୁଡ଼ାରୁ ଆମର ସହଯୋଗୀ ଅଜିତ ନାୟକ ଫୋନଲାଇନ୍ ଆମ ସହିତ ଅଛନ୍ତି। ଅଜିତ, ଏ ମାମଲା କଣ? ପରକୀୟା ପ୍ରୀତି ଅନ୍ୟାନ୍ୟ କିଛି ଅଛି କି? କାହିଁକି ଝଗଡ଼ା ହେଲା? ଜଣେ ହସ୍ପିଟାଲରେ ଜଣଙ୍କର ମୃତଦେହ ମିଳୁଛି।
ସୁନନ୍ଦନ, ଦେଖନ୍ତୁ, ଯେଉଁଭଳି ଭାବରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଯୋଉ ପୁରୁଷ ବନ୍ଧୁ ଜଣକ ମରଣାନ୍ତକ ଆକ୍ରମଣ କରିବା ଏବଂ ତାପରେ ସେ ପୁରୁଷ ବନ୍ଧୁ ଜଣକ ସରକାରୀ ବାସଭବନ ଭିତରେ ଆତ୍ମହତ୍ୟା କରିବା ଏବଂ ତାର ଡେଡ ବଡି ସେ କ୍ୱାର୍ଟରରୁ ମିଳିବା ପରେ ବର୍ତ୍ତମାନ କୌଣସି ପୋଲିସକୁ ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରୁନି। କାହିଁକି ନା ଯାହାଙ୍କୁ ସେ ମରଣାନ୍ତକ ଆକ୍ରମଣ କରିଥିଲେ ପୁରୁଷ ବନ୍ଧୁ ଜଣକ ଯିଏ ରହିଛନ୍ତି ଜଗନ୍ନାଥ ବେହେରା, ସିଏ ତ ନିଜେ ସୁସାଇଡ ଅଲରେଡି କରିସାରିଲେଣି। କିନ୍ତୁ ଯେଉଁ ଗୁରୁତର ଅବସ୍ଥାରେ ଯାହାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ମହିଳା ସ୍ୱାସ୍ଥ୍ୟକର୍ମୀ ଜଣଙ୍କୁ, ବର୍ତ୍ତମାନ ସେ କୌଣସି କଣ୍ଡିସନରେ ନାହାନ୍ତି ଯେ ପୋଲିସ ତାଙ୍କଠାରୁ କୌଣସି ବୟାନ ରେକର୍ଡ କରିବା କିମ୍ବା ତାଙ୍କୁ କୌଣସି ତଦନ୍ତ ପରିସରକୁ ଏପର୍ଯ୍ୟନ୍ତ ଅଣାଯାଇ ପାରିନି। ଯେହେତୁ ତାଙ୍କର ବୟାନ ରେକର୍ଡ କରାଯାଇ ପାରୁନି, ସେଥିପାଇଁ ତାର କାରଣ କଣ, କାହିଁକି ପୁରୁଷ ବନ୍ଧୁ ଜଣକ ସରକାରୀ କ୍ୱାର୍ଟରରେ
ଠିକ ଅଛି ଅଜିତ, ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ।